ଆମର ମାଲକାନଗିରି ଜିଲ୍ଲାରେ ଆମର ସ୍ୱାସ୍ଥ୍ୟ ବିଭାଗ, ତାପରେ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ବିଭାଗ ଆଉ ICDS, ତିନିଟା ବିଭାଗରୁ ପୋଷଣ ଉପରେ ଆମେ ଟିକେ ସଚେତନତା କରାଉଛୁ ହାଇସ୍କୁଲରେ। ଆଜି ଷ୍ଟାର୍ଟ ହେଇଛି ଏଇଠି, ଅନ୍ୟ ସ୍କୁଲ ମାନଙ୍କରେ ବି ପ୍ରୋଗ୍ରାମ ହେବ। ତ ଆଗକୁ ପିଲାମାନେ କେମିତି ସୁସ୍ଥ ରହିବେ ଆଉ ଖାଦ୍ୟ ଠିକ୍ ଖାଇବେ, ସଫାସୁତୁରା ରହିବେ ଏବଂ ଭବିଷ୍ୟତରେ ଭଲ ନାଗରିକ ହେବେ ଏବଂ ଘରେ ମଧ୍ୟ କେମିତି ସମସ୍ତେ ଭଲ ଖାଦ୍ୟ ଖାଇକି ତାଙ୍କ ସ୍ୱାସ୍ଥ୍ୟ ଭଲ, ସେ ଉପରେ ଆମେ ଆୱାରନେସ୍ କ୍ୟାମ୍ପେନ୍ କରୁଛୁ। ମୁଖ୍ୟ ଉଦ୍ଦେଶ୍ୟ ଆମର ପୋଷଣ, ଭଲ ଖାଦ୍ୟ ଖାଇଲେ, ସୁଷମ ଖାଦ୍ୟ ଖାଇଲେ ସୁସ୍ଥ ମନଟା ସୁସ୍ଥ ରହିବ, ଶରୀର ବି ସୁସ୍ଥ ରହିବ। ସୁସ୍ଥ ରହିଲେ ତାଙ୍କର ଆଗକୁ ପାଠପଢ଼ା ବି ଭଲ ହେବ, ଭଲ ନାଗରିକ ହେବେ ଏବଂ ଦେଶର ବି ଉନ୍ନତି କରିବେ।
ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଆମେ ମାଲକାନଗିରି ଜିଲ୍ଲାରେ ପୋଷଣ 15 କାର୍ଯ୍ୟକ୍ରମର ଆରମ୍ଭ କରିଛୁ। ପ୍ରତ୍ୟେକ ସେକେଣ୍ଡାରୀ ସ୍କୁଲସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ହାୟର ସେକେଣ୍ଡାରୀ ସ୍କୁଲସ୍ ଆମର ଯେଉଁ ରହିଛି, ସେଇ ବିଦ୍ୟାଳୟ ଗୁଡ଼ିକରେ ଆମେ ଛାତ୍ରଛାତ୍ରୀଙ୍କ ଗହଣରେ ପୋଷଣ, କୁପୋଷଣ ଏବଂ ବିଭିନ୍ନ ପ୍ରକାର ମାଲ ନ୍ୟୁଟ୍ରିସନ୍ ଯେଉଁ ଡିଫେକ୍ଟସ୍ ରହିଛି, ସେ ବିଷୟରେ ପିଲାମାନଙ୍କୁ ଆମେ ସଚେତନ କରାଇବୁ। ବର୍ତ୍ତମାନ ଏହି ଶିକ୍ଷାବର୍ଷରେ, ଚଳିତ ଶିକ୍ଷାବର୍ଷର ପ୍ରତ୍ୟେକ ମାସରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ମୁଖ୍ୟ ଉଦ୍ଦେଶ୍ୟ ଇଏ ରହିଛି, ପିଲାମାନଙ୍କୁ କିଭଳି ଭାବେ କୁପୋଷଣ ଦୂର କରିବା, ମାଲ ନ୍ୟୁଟ୍ରିସନ୍ ଦୂର କରିବା, ରକ୍ତହୀନତା ଦୂର କରିବା, ଏଇଭଳି ଆମର ବିଭିନ୍ନ ବିନ୍ଦୁ ରହିଛି। ସ୍ୱାସ୍ଥ୍ୟ ବିଭାଗ, ICDS, ତାଙ୍କର ଆମେ ସମନ୍ୱିତ ବିଭାଗର ଯେଉଁ ସହଯୋଗକୁ ନେଇ ଆମେ ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଏହି କାର୍ଯ୍ୟକ୍ରମ ଚାଲୁ ରଖିବୁ।
ଆଜି ପୋଷଣ ପକ୍ଷ ଯେହେତୁ କି ଆମ ମାଲକାନଗିରି ଜିଲ୍ଲାରେ ଆରମ୍ଭ ହେଇଛି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ମାଲକାନଗିରି ପାଇଁ, ଏଇଟା ମାଲନ୍ୟୁଟ୍ରିସନ୍କୁ କେମିତି କଣ୍ଟ୍ରୋଲ କରିବା ପାଇଁ ଗୋଟେ ସ୍ପେଶିଆଲ ଡ୍ରାଇଭ୍ ଏଇଟା ଚାଲିଛି ବର୍ତ୍ତମାନ। ତ ୟା ଅଣ୍ଡରରେ ଆମେ ଯେତେ ସ୍କୁଲ୍ସ ଅଛି, ଏଜୁକେସନ୍ ଡିପାର୍ଟମେଣ୍ଟର ସହଯୋଗ ଦ୍ୱାରା ଏବଂ WCD ଡିପାର୍ଟମେଣ୍ଟର ସହଯୋଗ ଦ୍ୱାରା ଆମେ ଯେତେ ସ୍କୁଲ ଅଛି ସେଗୁଡ଼ାକରେ ଗୋଟେ ଆୱାରନେସ୍ ଡ୍ରାଇଭ୍ ଆରମ୍ଭ ହେଇଛି ଆଜି, ଯେଉଁଠି ଆମେ ପିଲାମାନଙ୍କୁ ନ୍ୟୁଟ୍ରିସନ୍ ଏବଂ ସାନିଟେସନ୍ ହାଇଜିନ୍ ଉପରେ ଟିକେ ଆୱେର୍ କରାହେଉଛି।